ଖାନା ପିନା ସନ୍ତାନ ପାନା। ପଶୁ ପକ୍ଷୀ କୀଟ ପତଙ୍ଗ ବି ମଧ୍ୟ ଜାଣିଛନ୍ତି ଖାଇବା, ପିଇବା, ଶୋଇବା ଆଉ ସନ୍ତାନ ଜାତ କରିବା। ସଂସାରର ପଶୁପକ୍ଷୀ କୀଟ ପତଙ୍ଗ ବି ମଧ୍ୟ ଜାଣନ୍ତି। ଯଦି ଆମ୍ଭେ ମନୁଷ୍ୟ ଜନ୍ମ ପାଇ ଖାଇବା, ପିଇବା, ଶୋଇବା, ସନ୍ତାନ ଜାତ କରିବା, ଆମେ ମଧ୍ୟ ପଶୁତୁଲ୍ୟ ଅଟେ। ଯେମିତି ଗାଈ ଘାସ ଖାଏ, କିନ୍ତୁ ଆମକୁ କ୍ଷୀର ଦେଇଥାଏ, କିନ୍ତୁ ମନୁଷ୍ୟ କ୍ଷୀର ଖାଇ କ'ଣ କରେ? ସେ ବିଷ ତିଆରି କରେ। ଫଳରେ ଆମେ ସାପ କାଟିରୁ ବଞ୍ଚିଯିବା, ହେଲେ ମନୁଷ୍ୟ କାଟରୁ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ସେଇ ଖାନ ପାନ ସନ୍ତାନ ପାନା ଛାଡ଼ି ଭଗବାନଙ୍କୁ କିପରି ପ୍ରାପ୍ତ ଲାଭ କରିବା, ସେଥିପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। କାରଣ ଆମେ ଥରେ ମାତ୍ର ମନୁଷ୍ୟ ଶରୀର ପାଇଛି, ଆମ ପାଖରେ ସମସ୍ତ ପ୍ରକାର ସୁବିଧା ଓ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଇଚ୍ଛା ପ୍ରକାଶ କଲେ ଆପଣ ମୋକ୍ଷକୁ ବି ଲାଭ କରିପାରିବେ।